ନର୍ଲା ପୋଲିସ ପକ୍ଷରୁ ସଟା ଖେଳ ଉପରେ ଚଢ଼ାଉ। ନର୍ଲା ଅଞ୍ଚଳରେ ଦୀର୍ଘ ଦିନରୁ ସଟା କାରବାର ଚାଲିଥିବା ବେଳେ ଏହି ସଟା ଖେଳରେ ନିରୀହ ଲୋକମାନେ ଲକ୍ଷାଧିକ ଟଙ୍କା ପାଇବା ଆଶାରେ ନିଜର ଜମି ବାଡ଼ି ବିକି ସଟା ଖେଳି ଶୋଷଣର ଶିକାର ହେଉଥିବା ନଜରକୁ ଆସିଥିଲା। ଏହି ସଟା କାରବାରକୁ ବନ୍ଦ କରିବା ପାଇଁ ନର୍ଲା ପୋଲିସ ଅଧିକାରୀ ରମଣୀ ରଞ୍ଜନ ଦଳେଇଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ନର୍ଲାର ପାଣିମୁଣ୍ଡା ଗାଁର ସଟା ଡନ୍ ଟଙ୍କଧର ରଣାଙ୍କୁ ସନ୍ଧ୍ୟା 7 ଘଣ୍ଟା ସମୟରେ ଗିରଫ କରି ନର୍ଲା ପିଏସ୍ କେସ୍ ନମ୍ବର 151 ଏବଂ ଧାରା 420/294A IPC ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ 260 ଟଙ୍କା ଏବଂ ସଟ୍ଟା ପଟ୍ଟି ନର୍ଲା ପୋଲିସ ଜବତ କରିଥିଲା। ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।